ବହୁଜନ ସମାଜ ପାର୍ଟି ରାୟଗଡ଼ା ତରଫରୁ ବିକ୍ଷୋଭ। ଅଣ୍ଡିରାକଞ୍ଚ ଗ୍ରାମର ଗିରଫ ପ୍ରସୂତି ସୁଲଭତୀ ନାୟକଙ୍କ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରଙ୍କ କ୍ଷତିପୂରଣ ଦାବିରେ ଗତକାଲି ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଜିତୁ ଜାକାସିକାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ 6 ଦଫା ସ୍ମାରକପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ସ୍ମାରକପତ୍ରରେ ମୃତକଙ୍କ ପରିବାରଙ୍କୁ 1 କୋଟି ଟଙ୍କା, ଉତ୍କଳ ଆଲୁମିନା ମୁଖ୍ୟଙ୍କୁ ଗିରଫ, ପୋଲିସ ପ୍ରଶାସନର ମିଥ୍ୟା କେସ୍, ଖଣି ପ୍ରଭାବିତ ଅଞ୍ଚଳରେ ଧାରଣାରେ ବସିଥିବା ସମସ୍ତ ମହିଳାଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି, ଡିମୁଣ୍ଡି ଏବଂ ଡିକଳ ଗ୍ରାମକୁ ବିସ୍ଥାପିତ ମାନ୍ୟତା ଏବଂ ଉତ୍କଳ ଆଲୁମିନାରେ ସ୍ଥାନୀୟ ଅଞ୍ଚଳର ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଆଦି ଉଲ୍ଲେଖ ରହିଛି। ଆଗାମୀ ଦିନମାନଙ୍କରେ ଯଦି ଉକ୍ତ ବିଷୟଗୁଡ଼ିକ ପ୍ରତି ଧ୍ୟାନ ନ ଦିଆଯାଏ, ତେବେ ଏକ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଉକ୍ତ ବିକ୍ଷୋଭ ସମୟରେ ସରୋଜ ନାୟକ, ସଞ୍ଜୀବ ନାୟକ, ରବି ଗରଡ଼ିଆ, ବିଶମ୍ବର ନାୟକ, ପୂର୍ଣ୍ଣଚନ୍ଦ୍ର ଟାକରି, ବିଶିକେଶନ ଟାକରି, ଭାଗୀରଥୀ ହାଲବା, ସୁନିତା ବିଡ଼ିକାଙ୍କ ସହିତ ଶତାଧିକ ବହୁଜନ ସମାଜ ପାର୍ଟିର କର୍ମୀ ଯୋଗ ଦେଇଥିଲେ।
ଲଢ଼ାଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଯଦି ଚଳିବ ଗାଁ ଗାଁରେ ଲଢ଼ାଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଯଦି ଚଳିବ ବିଏସପି ତାର ଜବାବ ଦେବ, ଜବାବ ଦେବ, ଜବାବ ଦେବ। ଯଦି ଚଳିବ ବିଏସପି ତାର ଜବାବ ଦେବ, ଜବାବ ଦେବ, ଜବାବ ଦେବ। ମୃତ ପରିବାରକୁ 1 କୋଟି ଟଙ୍କା ସହାୟତା ଦେବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଉତ୍ତର ସିଓକୁ ତୁରନ୍ତ ଆରେଷ୍ଟ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଉତ୍ତର ୟୁନିଟ୍ ହେଡ୍ ଶ୍ରୀ ବ୍ୟାଙ୍କକୁ ତୁରନ୍ତ 307 ପରେ ଆରେଷ୍ଟ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଉତ୍କଳ ଆଲୁମିନାର ସିଓ ଶ୍ରୀ ବ୍ୟାଙ୍କକୁ ତୁରନ୍ତ ଆରେଷ୍ଟ କରିବା ଆମର ଦାବି, ଆମର ଦାବି, ଆମର ଦାବି। ମାଇନ୍ସ ହେଡ୍କୁ ତୁରନ୍ତ ଆରେଷ୍ଟ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଯଦି ନ ଚଳିବ, ରାସ୍ତାଘାଟରେ ଲଢ଼ାଇ ହବ, ଲଢ଼ାଇ ହବ, ଲଢ଼ାଇ। ଦାବି, ଆମର ଦାବି। ମାଇନ୍ସ ହେଡ୍କୁ ତୁରନ୍ତ ଆରେଷ୍ଟ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଯଦି ନ ଚଳିବ, ରାସ୍ତାଘାଟରେ ଲଢ଼ାଇ ହବ, ଲଢ଼ାଇ ହବ, ଲଢ଼ାଇ ହବ। କମ୍ପାନୀ, ତୁମର ଗୁଣ୍ଡାଗିର୍ଦି ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କମ୍ପାନୀ, ତୁମର ଗୁଣ୍ଡାଗିର୍ଦି ଆଉ ରାୟଗଡ଼ା ଜିଲ୍ଲାରେ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ବିଏସପି ତାର ଜବାବ ଦେବ, ଜବାବ ଦେବ, ଜବାବ ଦେବ। ଯଦି ଚଳିବ ବିଏସପି ତାର ଜବାବ ଦେବ, ଜବାବ ଦେବ, ଜବାବ ଦେବ। ଯଦି ଚଳିବ ବିଏସପି ତାର ଜବାବ ଦେବ।
Our people, this Dalit people, they are taking our land in the name of development. So here, on behalf of Bahujan Samaj Party, today we have decided to give her compensation, her family, like 1 crore rupees. And our demand is to give like a permanent job for our unemployed, like ST, SC and OBC to minority to employment brothers are there, and for our daily wages, permanent job we want to demand to our company, and this is our demand. So immediately this company Utkal Alumina head and this police officer of the Andiraganj police station, they should be punishable under SC ST Atrocity Act.